ମେଣ୍ଟ କରିବା ଦରକାର ନାହିଁ, କାରଣ ନବୀନ ପଟ୍ଟନାୟକକୁ ଜିତିବା ପାଇଁ ମେଣ୍ଟ ଦରକାର ନାହିଁ କି ବିଜେପିକୁ ଜିତିବା ପାଇଁ ମେଣ୍ଟ ଦରକାର ନାହିଁ।
ମେଣ୍ଟ ନ ହଉ, ଲଢ଼, ଇଣ୍ଡିପେଣ୍ଡେଣ୍ଟ ଲଢ଼, ଲୋକ ପବ୍ଲିକ ଜାଣିବେ ତମର କାହାର କେତେ ଦମ।
ରାଜ୍ୟରେ ନିର୍ବାଚନୀ ବିଗୁଲ ବାଜିବା ପରେ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଥମୁନି। ମେଣ୍ଟ ହବ ନା ହବନି, ଆଉ ଗୋଟେ ପଟେ ନେତାମାନେ ବି ସ୍ପଷ୍ଟ କରିପାରୁନାହାନ୍ତି ଏବଂ ଗୋଟେ ପଟେ ଆମେ ଯଦି ଦେଖିବା ଆଶାୟୀମାନେ ମଧ୍ୟ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ଗତକାଲି କଥା ଯଦି ଦେଖିବା, ଭି କେ ପାଣ୍ଡିଆନ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଛନ୍ତି ଯେ ଦେଶର ବୃହତ ଉଦ୍ଦେଶ୍ୟ ପାଇଁ ଦୁଇ ନେତା ଏକାଠି ହେବାକୁ ଚାହୁଁଛନ୍ତି, କିନ୍ତୁ ନିର୍ବାଚନୀ ଗଣିତ ଯଦି ଦେଖିବେ ବିଜେଡି ବିଜେପି ମେଣ୍ଟର ଆବଶ୍ୟକତା ନାହିଁ ବୋଲି ଭି କେ ପାଣ୍ଡିଆନ କହିଛନ୍ତି। ତେବେ ଆମେ ବର୍ତ୍ତମାନ ରହିଛୁ ଗୋଟେ ଭୁବନେଶ୍ୱର ଗୋଟେ ଚା ଖଟିରେ, କାହିଁକିନା ଯେତେବେଳେ କୌଣସି ମୁଦ୍ଦା ଉପରେ କିଛି ଗୋଟେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, ସବୁବେଳେ ଚା ଖଟିରେ ହିଁ ବେଶୀ ଚର୍ଚ୍ଚା ଜମିଥାଏ। ଚାଲନ୍ତୁ, କିଛି ଜଣ ଅଛନ୍ତି ମୋ ସହିତ ଚା ଖଟିରେ, ପ୍ରତିକ୍ରିୟା ନେବା। ପ୍ରଥମ ପ୍ରତିକ୍ରିୟା ନେବା, ଆମ ସହିତ ସୁର ଭାଇ ଉପସ୍ଥିତ ଅଛନ୍ତି ଚା ଖଟିରେ, ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଅଭିନନ୍ଦନ।
ସାର୍, ଯେତେବେଳେ କିଛି ଗୋଟେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ସବୁବେଳେ ଖଟି ଜମିଥାଏ ଚା ଖଟିରେ। ଆଜି ଆପଣ ବି ଏଠି ଉପସ୍ଥିତ ଅଛନ୍ତି। ତ ମେଣ୍ଟ ହେଲେ ସାର୍ କ'ଣ ହବ? ମେଣ୍ଟ ହବ ନା ହବନି? କ'ଣ ଫାଇଦା ହବ କାହାର?
ହବାର ସୂଚନା ମିଳିଗଲାଣି, କାରଣ ବିଜେଡ଼ି ସରକାରରେ ପାଣ୍ଡିଆନ ହେଉଛି ଜଣେ କର୍ଣ୍ଣଧାର। ସେ କାଲି କହିସାରିଲେଣି ଏକାଠି ହେଇଗଲେ ହେବ, କିନ୍ତୁ କଂଗ୍ରେସ ବେଶୀ ଫାଇଦା ନେବ।
ତାଙ୍କର ତ ମେଣ୍ଟ ପୂର୍ବରୁ ବି ତାଙ୍କର ସବୁ ଥିଲା, ସବୁ ଠିକ୍ ଥିଲା। ଆଉ ମେଣ୍ଟ ହେବାର ସମ୍ଭାବନା ବି ଅଧିକା ଅଛି, ଯାହା ତାଙ୍କର କେନ୍ଦ୍ର ନେତୃତ୍ୱ ବି କହିଯାଇଛନ୍ତି ଯେ ମେଣ୍ଟ କରିବା ପାଇଁ। ଯେତେବେଳେ ଆସିଥିଲେ ନରେନ୍ଦ୍ର ମୋଦି, ଯେତେବେଳେ ଆସିଥିଲେ ସେତେବେଳେ କହିଯାଇଥାନ୍ତି। ସେଥିପାଇଁ ତାପରେ ଗଲେ ଆମର ଭି କେ ପାଣ୍ଡିଆନ ଆଉ ଆମର ବବି ଦାସ ଗଲେ, ମେଣ୍ଟ ହେବାର ସମ୍ଭାବନାଟା ଅଧିକ ଅଛି। ଆଉ
ଆପଣଙ୍କୁ କ'ଣ ଲାଗୁଛି, ଯଦି ମେଣ୍ଟ ହୁଏ ବିଜେଡି ବିଜେପି ଭିତରେ କିଏ ଫାଇଦାରେ ରହିବ?
ଫାଇଦା ତ ସମୟ କହିବ, ଯେତେବେଳେ ଇଲେକ୍ସନ୍ ଜିତିଲା ପରେ କି କହିବ, କିନ୍ତୁ ବିଜେପି ନିଶ୍ଚିତ ଭାବରେ ଅଧିକା ଇଏ ରହିବ, ଫାଇଦା ରହିବ।
ସେମିନାରରେ ଆଉ ମେଣ୍ଟ ତ ନିଶ୍ଚୟ ହେବ, କିନ୍ତୁ ଏଥିରେ ମେଣ୍ଟ ହେଲେ ମୁଁ ଭାବୁଛି ବିଜେପିର ଲସ୍ ହେବ, କାରଣ ବିଜେପି ଯେଉଁ ଗ୍ରୋ କରୁଥିଲା, ମାନେ ଯେଉଁ ତଳ ସ୍ତରରେ କର୍ମୀମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ଆ ପରେ ନିଶ୍ଚୟ ସରକାର କରିବେ, ମେଣ୍ଟ ହେଲେ ଯେଉଁ 47ଟା କି 45ଟା ସିଟ୍ ପାଇବେ, ସେଇ ସିଟ୍ରେ ସେମାନେ ଆଚିଭ୍ କରିବେ, କିନ୍ତୁ ଅନ୍ୟ ସିଟ୍ରେ ଲସ୍ କରିବେ। ଅନ୍ୟ ସିଟ୍ରେ ଲସ୍ କରିବେ କ'ଣ, ଯେଉଁ ସଂଗଠନ ଯେଉଁମାନେ ଗଢ଼ିଛନ୍ତି ସେମାନେ ଆଉ ନେତା ହେଇପାରିବେନି। କାରଣ ଯେଉଁ ସପୋଜ ମନେକର ମାନେ ଆମର ମଧ୍ୟମରେ ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, ମନେକର ଆମର ଯେଉଁ ଭାଇ, ସେମାନଙ୍କର କ'ଣ ହେବ କି ଯଦି ସିଟ୍ ନ ପାଇବେ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଆଉ ଉତ୍ସାହ କର୍ମୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିବନି, ଆଉ ସେମାନେ କେବେ ବି ଆଗକୁ ବଢ଼ିବେନି ଯେ ଆମେ ବିଜେପି ସହିତ ବିଜେଡ଼ି ସହିତ ମେଣ୍ଟ କରିକରି କାମ କରିବା ପାଇଁ। ଆଉ ଯେଉଁ ଜାଗାରେ ବିଜେଡ଼ିରୁ ବି ମନେକର ଟିକେଟ୍ ପାଇବେ, ବିଜେପି ବାଲା କେବେ ବି ସପୋର୍ଟ କରିବେନି, ଆଉ ଯେଉଁଠି ବିଜେପି ବାଲା ଟିକେଟ୍ ପାଇବେ ବିଜେଡ଼ି ବାଲା ସପୋର୍ଟ କରିବେନି। ଏଥିରେ ଫାଇଦା ନେବ କଂଗ୍ରେସ।
ମେଣ୍ଟ ନ ହଉ, ଲଢ଼, ଇଣ୍ଡିପେଣ୍ଡେଣ୍ଟ ଲଢ଼, ଲୋକ ପବ୍ଲିକ ଜାଣିବେ ତମର କାହାର କେତେ ଦମ। ସିଏ ଆମ ଯାହା ଭିତରିଆ କଥା ଭାବୁଛୁ ମେଣ୍ଟ ହେବ। ଦୁଇ ଜଣ ଯଦି ଲଢ଼େଇଲେ ଏବେ ଥାର୍ଡ଼ ପର୍ସନ୍ ବେନିଫିଟ୍ ନେବେ, ଥାର୍ଡ଼ ପର୍ସନ୍ କଂଗ୍ରେସ ବେନିଫିଟ୍ ନେବ, ଲୋକ ବିରକ୍ତ ହେଇଯିବେ, ଲୋକ ଅନେଇ ନେଇ ବସୁଛନ୍ତି।
ତାଙ୍କ ହାତ କଥା, ଆମେ କେମିତି ତାଙ୍କର ତ ଚାଲିଛି, ଆମେ ମାସେ ହେଲା ଶୁଣୁଛୁ ମେଣ୍ଟ ମେଣ୍ଟ ମେଣ୍ଟ, ଆଉ ବାଣ୍ଟା ବାଣ୍ଟି ତାଙ୍କର ସୁବିଧା ନ ହେବାରୁ ମେଣ୍ଟ ତାଙ୍କର ଅସୁବିଧା ଚାଲିଛି। ଆଉ ସେ ବିଷୟରେ ଆମେ ତ ଭୋଟର ଭାଇ, ଆମେ କ'ଣ କହିବୁ? ଆଉ ମେଣ୍ଟ ତାଙ୍କର ସରକାର, ସିଏ ତାଙ୍କର ଯାହା କରିବେ।
ଏଠି ନରେନ୍ଦ୍ର ମୋଦି, ଏଠି ନବୀନ ପଟ୍ଟନାୟକ, ତାଙ୍କର ନିଷ୍ପତ୍ତି କ୍ରମେ ତାଙ୍କର ଯାହା ଡିସାଇଡ଼୍ କରିବେ। କିନ୍ତୁ ହଁ, ଗୋଟେ ଜିନିଷ ଯେଉଁଟାକି ଗାଁ ଗହଳିରେ ପ୍ରୋବ୍ଲେମ୍ ହେବ ଭାବୁଛି, ମୁଁ ପ୍ରେଡ଼ିକ୍ଟ କରୁଛି ହେଇପାରେ, କାରଣ ଯେଉଁଠି ବିଗତ ଦିନରେ ଯେଉଁ କଂଗ୍ରେସରେ ବିଜେଡ଼ିରେ ଥିଲେ ଆଉ ବିଜେପିରେ ଥିଲେ, ସେମାନଙ୍କର ଯେଉଁ ଗାଁରେ ପଞ୍ଚାୟତ ଲେବୁଲରେ ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷ ହେଇଥିଲା, କେଉଁଠି ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ୍ କି ପାଟିଗୋଳ ହେଇଛନ୍ତି, ଯାହା ବି ହେଇଛି, ସେ ବି ଏବେ ସୁଦ୍ଧା କେସ୍ ବାସ୍ ଲାଗିଛି, ଏବେ ସୁଦ୍ଧା ଫାଇଟିଂ ଚାଲିଛି ତାଙ୍କ ଭିତରେ। କିନ୍ତୁ ସେଇ ଜିନିଷଟା କେମିତି କ'ଣ ଦଳ ମ୍ୟାନେଜ୍ କରିବ? ନେତା ହୁଏତ ମିଶି ଯାଇପାରନ୍ତି, ନେତା ହୁଏତ ମିଶିକି ତାଙ୍କର ଟିକେଟ୍ ବଣ୍ଟନ କରାହେଇପାରେ, କିନ୍ତୁ ସେଇ ଜିନିଷଟା ଯଦି ମ୍ୟାନିପୁଲେଟ୍ ହେଇଯିବ ନା, ସେଇଠି ପ୍ରୋବ୍ଲେମ୍ ହେଇଯିବ।
ମୋ ମତରେ ମେଣ୍ଟ କରିବା ଦରକାର ନାହିଁ, କାରଣ ନବୀନ ପଟ୍ଟନାୟକକୁ ଜିତିବା ପାଇଁ ମେଣ୍ଟ ଦରକାର ନାହିଁ କି ବିଜେପିକୁ ଜିତିବା ପାଇଁ ମେଣ୍ଟ ଦରକାର ନାହିଁ। ଯଦି ଏକାକି ଏକା ଲଢ଼ିବେ, ତାର ଫଳ ବହୁତ ଭଲ ହେବ। ଯଦି ମେଣ୍ଟ ହୁଏ, ହୁଏତ ଲସ୍ ହେଇପାରେ, ବିଜେଡ଼ିର ଲସ୍ ହେଇପାରେ, ବହୁତ ଲସ୍ ହେଇପାରେ। ବିଜେପିର କିଛି ଲସ୍ ହେବନି, ବିଜେଡ଼ିର ବହୁତ ଲସ୍ ହେବ। ସେ ଭୋଟଟା କଂଗ୍ରେସରେ ପ୍ଲସ୍ ହେଇଯାଇପାରେ। ଆଉ ମୋ ମତରେ ଏକା ଯଦି ବିଜେଡ଼ି ଇଏ କରିବ, ନିଶ୍ଚିତ ଆଗ ଅପେକ୍ଷା ବହୁତ ସିଟ୍ ପାଇବ।
ସମସ୍ତ ଜନସାଧାରଣଙ୍କୁ ଜଣା ଯେ ସରକାର କିଏ କରିବ, କେନ୍ଦ୍ରରେ କିଏ ଆସିବ। ତ ସେଥିପାଇଁ ମେଣ୍ଟର କିଛି ଆବଶ୍ୟକତା ପଡ଼ୁନାହିଁ।
ଆମର ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ସେମାନେ ଦୁଇ ଜଣ ମିଶିକିରି ଅଛନ୍ତି ସବୁବେଳେ। ସବୁଥିରେ ଯେକୌଣସି କାର୍ଯ୍ୟକ୍ରମ ହେଉ, କେନ୍ଦ୍ରକୁ ସରକାର, ରାଜ୍ୟ ସରକାର ସପୋର୍ଟ କରନ୍ତି, ରାଜ୍ୟକୁ ମଧ୍ୟ କେନ୍ଦ୍ର ସପୋର୍ଟ କରନ୍ତି। ସେଥିପାଇଁ ମୁଁ କହିବି ଦୁଇ ଦଳ ଏକାକି ଲଢ଼ନ୍ତୁ, ଆଉ ତାପରେ ଜିତିଲା ପରେ ସମସ୍ତେ ଯଦି ମିଶିକି ସରକାର କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ ବୋଲି ମୁଁ ଆଶା କରୁଛି।
ଯେମିତି ଆପଣମାନେ ଦେଖୁଥିଲେ, ଚା ଖଟିରେ ଆଜି ଆମେ ଚର୍ଚ୍ଚା କରୁଥିଲେ ମେଣ୍ଟ ଚର୍ଚ୍ଚା, ଯାହାକି ପ୍ରତିକ୍ରିୟା ଦେଉଥିଲେ। ଯଦି ଆମେ ଦେଖିବା, ଗତକାଲି ପାଣ୍ଡିଆନ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଛନ୍ତି ଯେ ଦୁଇ ନେତା ଏକାଠି ହେବାକୁ ଚାହୁଁଛନ୍ତି ଦେଶର ବୃହତ୍ତର କିଛି ଉଦ୍ଦେଶ୍ୟ ପାଇଁ, ଏବଂ ଯଦି ନିର୍ବାଚନୀ ଗଣିତ ଦେଖିବା ତାହେଲେ ବିଜେଡି ବିଜେପି ମେଣ୍ଟର କୌଣସି ଆବଶ୍ୟକତା ନାହିଁ ବୋଲି ବିକେ ପାଣ୍ଡିଆନ କହିଥିଲେ। କିନ୍ତୁ ଚା ଖଟିର ଚର୍ଚ୍ଚାରେ ଆଜି ଯାହା ପ୍ରତିକ୍ରିୟା ରହିଥିଲା, ବିଶେଷ ଯାହାକି ପ୍ରତିକ୍ରିୟା ଦେଉଥିଲେ, ଯଦି ମେଣ୍ଟ ହୁଏ ତେବେ କଂଗ୍ରେସ କୋଉଠି ନା କୋଉଠି ଫାଇଦା ରହିବ, କାହିଁକିନା ଯଦି ମେଣ୍ଟ ହୁଏ ନିହାତି ଭାବରେ ନେତାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅସନ୍ତୋଷ ଦେଖାଯିବ, ବାଧ୍ୟ ହୋଇ ସେମାନେ କଂଗ୍ରେସକୁ ଆସିବେ, ତ କୋଉଠି ନା କୋଉଠି କଂଗ୍ରେସ ମଧ୍ୟ ଫାଇଦା ରହିବ। ଏବଂ ଯଦି ମେଣ୍ଟ ହୁଏ ନେତାମାନେ କୋଉଠି ନା କୋଉଠି ଏକାଠି ହେଇଯିବେ। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ଭୋଟରମାନେ ଏକାଠି ହେଇପାରିବେ ତ? ଆପଣଙ୍କର ପ୍ରତିକ୍ରିୟା କ'ଣ ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।